ଜଗତ କଲ୍ୟାଣ ନିମିତ୍ତାୟ ଜଗତ ମଙ୍ଗଳ କାଙ୍କ୍ଷୟା ଦେଶେ ଦେଶେ ଜଗନ୍ନାଥ ବିତରତୁ କୃପାକଣା, ବିତରତୁ କୃପାକଣା। ଶ୍ରୀ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, କୋଟି କଲ୍ୟାଣ କଳ୍ପତରୁ, ପଦ୍ମ ପଲାଶ ଲୋଚନ, ଅଣୁରଣୀୟାନ ଗୁରୁବରୀୟାନ ମହତ୍ଵ ମହିୟାନ ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷୀୟ ସହସ୍ର ପାଦ, ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀର ଅନନ୍ତ କାଳର ସ୍ଥାୟୀ ସଭାପତି ପ୍ରାଣେଶ୍ୱର ଜଗନ୍ନାଥ ମହାପ୍ରଭୁ, ରଜତ ଗିରିନିଭ ଧ୍ୟାନ ଗମ୍ଭୀର ମୂର୍ତ୍ତି, 7 କୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ ପ୍ରଭୁ ସଂକର୍ଷଣ ଭଗବାନ। ଉଭୟଙ୍କ ମଝିରେ କାମ୍ପିଲ୍ୟବାସିନୀ କ୍ରୀଡ଼ା ଓ କୌତୂହଳ ପ୍ରିୟା ହରିଦ୍ରାବର୍ଣ୍ଣା ମା ସୁଭଦ୍ରିକା, ବୈଷ୍ଣବାସ୍ତ୍ର ଦିବାରାତ୍ରି ଚକ୍ରବତ ପରିବର୍ତ୍ତନର ପ୍ରତୀକ ସୁଦର୍ଶନଜୀ, ମହାପ୍ରଭୁଙ୍କର ଉଭୟ ପାର୍ଶ୍ୱରେ ଆସୀନା ମା ଶ୍ରୀଦେବୀ, ମା ଭୂଦେବୀ, ସପ୍ତାବରଣର ସ୍ଥାୟୀ ଦେବତା ଶ୍ରୀ ମାଧବ। ମହାପ୍ରଭୁଙ୍କର କଥା ମହାପ୍ରଭୁଙ୍କ ଲୋକଙ୍କୁ ଶୁଣେଇବା ପୂର୍ବରୁ ସମସ୍ତଙ୍କ ଚରଣାରବିନ୍ଦରେ ଅକିଞ୍ଚନର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ବୋଲେ ଜଗନ୍ନାଥ ଭଗବାନଙ୍କର ରହିବ ବ୍ରଜନାରୀଙ୍କ ପାଦରେ। ସେ କଣ କି ସବୁଦିନ ଭାଗବତରେ ପଢୁଛେ, ଶ୍ରୀମଦ ଭାଗବତରେ ପ୍ରବେଶ କରିବା ପୂର୍ବରୁ ବ୍ରଜନାରୀଙ୍କ ପାଦ ତଳେ ଆଗ ମନକୁ ଲଗାଉଛେ। ମହାପ୍ରଭୁଙ୍କ ପାଦ ତଳେ ତ ରହୁଛି ରହୁଛି, ମହାପ୍ରଭୁଙ୍କ ପାଖରେ ଯେ ଯୋଡି ହେଇକି ଅଛନ୍ତି, ତାଙ୍କର ଅନ୍ତରଙ୍ଗ ଭାବରେ ଯେ ଲୀଳା କରୁଛନ୍ତି, ତାଙ୍କ ପାଦରେ ମଧ୍ୟ ମନ ରହୁଛି। କାହିଁକି ନା ପ୍ରଭୁ ଯଦି ସେ ଭାଗ୍ୟ ମତେ ଦବୁ, ମୁଁ ବି ଦିନେ ତୋ ସାଥିରେ ଲୀଳା କରିବି, ଅଳ୍ପ ସମୟ ପାଇଁ ହଉ ପଛେ ତୋ ସାଥିରେ ଯୋଡି ହେବି। ଏଇ ସଂକଳ୍ପ, ଏଇ ବିଶ୍ୱାସ, ଏଇ ଭରସା ନେଇ ସେ କାର୍ଯ୍ୟ କରୁଛି। ସେଦିନ ଯେତେବେଳେ ସେତୁବନ୍ଧଟିଏ ତିଆରି ହେଉଥିଲା, ସେ ସେତୁବନ୍ଧରେ ବଡ ବଡ ଯୋଦ୍ଧାମାନେ, ବୀରମାନେ, ହନୁମାନ, ଅଙ୍ଗଦ, ନଳ, ନୀଳ ସମସ୍ତେ ସେ ସେତୁବନ୍ଧ କାର୍ଯ୍ୟରେ ଲାଗିଥିଲେ। ସମସ୍ତେ ନିଜ ବଳରେ ନିଜ ବୁଦ୍ଧିରେ ପଥର ଉଠେଇକି ଆଣିକି ପକେଇ ଚାଲିଥିଲେ। ଆମେ ସେ କଥା ଜାଣନ୍ତି। ସେ ପଥର ବୁଡ଼ିଗଲା, ଯେତେ ପଥର ପକେଇଲେ ସବୁ ପଥର ବୁଡ଼ିଲା। ଶେଷରେ ନଳ ନୀଳ ଛୁଇଁ ଦେଲେ, ପଥର ଭାସିଲା। ତାକୁ ଯୋଡ଼ିବା ପାଇଁ ଗୋଟିଏ ପଥରରେ ରା, ଗୋଟିଏ ପଥରରେ ମ ଲେଖି ଦିଆଗଲା। ଅର୍ଥାତ ରା ଆଉ ମ ଇଏ ଦୁଇଟି ଅଲଗା କରାଯାଇପାରେ ନାହିଁ। ରା କାର ଶ୍ରୀମତୀ ରାଧା, ମ କାର ମଧୁସୂଦନ, ଦୁଇର ବିଗ୍ରହ ସଂଯୋଗାତ ରାମ ନାମ ଭବେତ କିଳ। ଏ ରା ହଉଛନ୍ତି ରାଧା ଆଉ ମ ହଉଛନ୍ତି ମଧୁସୂଦନ, ଅର୍ଥାତ ଶ୍ରୀରାମ ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ ଶ୍ରୀରାଧା ମଧ୍ୟ ସେଇଠି ଅଛନ୍ତି। ଇଏ ବଡ ଗହନ ତତ୍ତ୍ୱ। ତ କହିବାର ଉଦ୍ଦେଶ୍ୟ, ସେ ଶିଳା ଉଠେଇକି ଏମାନେ ସେତୁବନ୍ଧ ତିଆରି କଲା ବେଳେ ଗୋଟିଏ ଗୁଣ୍ଡୁଚି ମୂଷା, ଯାହା ଶ୍ରମର କିଛି ମୂଲ୍ୟ ନାହିଁ କହିଲେ ଚଳେ, ସିଏ ମଧ୍ୟ ସେ ସେବାରେ ଲାଗି ଯାଇଥିଲା। ଗୁଣ୍ଡୁଚି ମୂଷାଟିଏ ଦେଖିଲା ଏଡ଼େ ବଡ କାର୍ଯ୍ୟ ହବ, ମହାପ୍ରଭୁ ଯିବେ ନା। ଆମେ ଯେମିତି ଗାଁ ଦାଣ୍ଡକୁ ଆଜି ସଜାଡ଼ି ଦେଲେ, ଲିପି ପକେଇଲେ, ସଫା କରିଦେଲେ, ଝୋଟି ଚିତା ବାଡି ଦେଲେ। ମୁଁ ସେ ଗୋଟିଏ ଗାଁରେ ମନ୍ଦିର ଆଗରେ ଜଗନ୍ନାଥଙ୍କର ଚିତ୍ରଟିଏ ହେଇଛି, ସେଠି ମହାପ୍ରଭୁଙ୍କୁ ଭୋଗ ବରା ଯାଇଛି। ସେ ଦୃଶ୍ୟଟି ଭଲ ଲାଗିଲା, ତାର ଫଟୋ ଉଠେଇକି ଷ୍ଟାଟସରେ ଛାଡ଼ିଦେଲେ। ସେ ଷ୍ଟାଟସକୁ ଦେଖିକି ଆମର ବାଲୁଗାଁ ଅଞ୍ଚଳର ଗୋଟେ ମା ଲେଖିଲା, କହିଲା ପ୍ରଭୁଙ୍କର ଚିତ୍ର ଏମିତି ରାସ୍ତାରେ ଅଙ୍କା ଯିବା ଉଚିତ ନୁହଁ। କିଏ କେତେ ଲୋକ ମାଡ଼ିକି ଚଢିକି ଯିବେ, ପ୍ରଭୁଙ୍କ ଉପରେ ଚଢିକି କୁଦେଇବେ, ରାସ୍ତାରେ ରହବା ଉଚିତ କି? ମୁଁ ତାର ଉତ୍ତର କିଛି ଦେଇପାରିଲି ନାହିଁ, କିଛି ସମୟ ସ୍ଥିର ରହିଲି। ମୁଁ କହିଲି କୋଉଟା ଠିକ କୋଉଟା ଭୁଲ? ଯିଏ ଭାବରେ ପ୍ରଭୁଙ୍କ ପାଖରେ ପ୍ରଭୁଙ୍କର ରୂପଟି ଆଙ୍କିଛି ସିଏ ଭୁଲ, ନା କାଳେ କିଏ ଚଢିକି କୁଦେଇ ଦେବେ ବୋଲି ନ କରାଯିବା ଉଚିତ ସେଇଟା ଭୁଲ? ଯିଏ କହିଛି ସେ ଭୁଲ ନା ଯିଏ କରିଛି ସେ ଭୁଲ? ମୁଁ ଖାଲି ଘଣ୍ଟେ 2 ଘଣ୍ଟା ପରେ ଗୋଟେ ଉତ୍ତରଟିଏ ତାକୁ ଲେଖିଲି, ତାକୁ କେହି ଚଢିକି ନ କୁଦେଇବାର ବ୍ୟବସ୍ଥା କରାଯାଇଛି। ବୋଲ ସଚ୍ଚିଦାନନ୍ଦ ଭଗବାନଙ୍କର। କାରଣ ଯିଏ ଆଙ୍କିଛି ତା ଭିତରେ ବି ସେ ଭାବ ଅଛି, କାଳେ କିଏ ମୋ ପ୍ରଭୁଙ୍କୁ କେମିତି ନ ଚଢେ, ସିଏ ତା ବ୍ୟବସ୍ଥା କରିଛି। କହିବାର ଉଦ୍ଦେଶ୍ୟ, ଶ୍ରଦ୍ଧା ସବୁବେଳେ ଥାଏ, ଭାବ ସବୁବେଳେ ଥାଏ। ଠିକ ସେଇମିତି ଏଇ ଯୋଉ ଯାତ୍ରା ହବ, ପ୍ରଭୁ ଯିବେ ମା ସୀତାଙ୍କୁ ପାଇବା ପାଇଁ, ଆଣିବା ପାଇଁ, ଫେରେଇ ଆଣିବା ପାଇଁ, ଏ ରାବଣକୁ ବିନାଶ କରିବେ, ସତ୍ୟର ପ୍ରତିଷ୍ଠା ହବ। ଗୁଣ୍ଡୁଚି ମୂଷାଟିଏ ଯେ ଏମିତି ଚାରଣ ଅସୁସ୍ଥ ସମାଜ କରିବ ବୋଲି ଭାବିଛି।
ଯାହା ଗୁଣ୍ଡିଚି ମୂଷାର ଅବସ୍ଥା ଥିଲା, ଆମମାନଙ୍କର ଅବସ୍ଥା ଠିକ ସେଇଆ। ଜଗତ ସୁସ୍ଥ ହବ, ଇଏ ଛୋଟିଆ କଥାଟିଏ ନୁହଁ। ଆଉ ସେ ଏତେ ବଡ କାର୍ଯ୍ୟ ପାଇଁ ଆମେ ସାମର୍ଥ୍ୟ ନୁହନ୍ତି, ଆମ ଭିତରେ ସେ ସାମର୍ଥ୍ୟ ନାହିଁ, ଆମେ ସେ ସମର୍ଥ ଲୋକ ମଧ୍ୟ ନୁହନ୍ତି। କାହିଁକି କରୁଛେ ନା ସେଇ ଗୁଣ୍ଡିଚି ମୂଷାର ନ୍ୟାୟ। ସିଏ ଯେମିତି ପ୍ରଭୁଙ୍କ କାର୍ଯ୍ୟ କରୁଥିଲା, କେମିତି କରୁଥିଲା ନା ବୁଡ଼ିଲା ଜଳରେ ପୁଣି ବାଲିରେ ସେ ଗଡ଼ି, ବନ୍ଧ ପରେ ଦେଉଥିଲା ବାଲିକୁ ସେ ଝାଡ଼ି, ବଳେ ବାଜିଲା ପୟର, ବିକଳେ ଡାକିଲା ତ୍ରାହି ତ୍ରାହି ରଘୁବୀର। ବୋଲେ ସଚ୍ଚିଦାନନ୍ଦ ଭଗବାନଙ୍କର। ବୁଡ଼ିଲା ଜଳରେ ପୁଣି ବାଲିରେ ସେ ଗଡ଼ି, ବନ୍ଧ ପରେ ଦେଉଥିଲା ବାଲିକୁ ସେ ଝାଡ଼ି। କେଡ଼େ ଛୋଟିଆ ଜୀବଟିଏ, ସିଏ ପାଣିରେ ବୁଡ଼ି ଯାଉଥିଲା, ବାଲିରେ ଗଡ଼ି ଯାଉଥିଲା, ସେ ବାଲିକୁ ଆଣିକି ସେ ବନ୍ଧ ଉପରେ ଝାଡ଼ି ପକଉଥିଲା। ହୁଏତ ସେ ବାନର ମାନଙ୍କ ପାଦରେ ଯେତିକି ବାଲି ଆସୁଥିବ, ତାର 100 ଭାଗରୁ ଭାଗେ ବାଲି ସେ ଆଉ ପକଉନଥିଲା। କିନ୍ତୁ ଭଗବାନଙ୍କର ଲୀଳା ଦେଖନ୍ତୁ, ଏ ପ୍ରଭୁ ଏମିତିକା ପ୍ରଭୁ, ଯିଏ ଯେମିତି କର୍ମ କରୁ, ଯୋଉଠି କରୁ, ଯୋଉ ଅବସ୍ଥାରେ କରୁ, ସବୁ ତାଙ୍କୁ ଜଣା। ନୟନ ନାହିଁ ନିରଞ୍ଜନ, ସକଳ କରେ ଦରଶନ। ଏ ପ୍ରଭୁ ସେ ଆଖି ଏମିତି, ନୟନ ନାହିଁ ନିରଞ୍ଜନ, ଯୋଉ ଆଖିରେ ଅଞ୍ଜନ ନାହିଁ, ସେ ଦୃଢ଼ତା ନାହିଁ, ସେ ଚକା ଚକା ଆଖି ଯୋଡ଼ିକ ସବୁ କିଛି ଦେଖିପାରେ। ଚକା ଆଖି ସବୁ ଦେଖୁଛି। ତେଣୁ ମହାପ୍ରଭୁ ତାକୁ ମଧ୍ୟ ଦେଖିଲେ, ସେ ଶ୍ରମକୁ ଦେଖିଲେ। କହିବାର ଉଦ୍ଦେଶ୍ୟ, ଇଏ ଶୀତ ରାତିରେ ଯେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଦୌଡ଼ିକି ଆସିଛି, କିଏ ଗାଁରେ ଯେଉଁମାନେ ଶୀତରେ ମଧ୍ୟ ନିଜର ଘର ଆରାମରେ ନ ବସିକି ପ୍ରଭୁଙ୍କ କଥା ଶୁଣୁଛନ୍ତି, ସମସ୍ତଙ୍କର ଶ୍ରମର ମୂଲ୍ୟ ଅଛି। ମହାପ୍ରଭୁ ସେ ଶ୍ରମର ମୂଲ୍ୟ ନିଶ୍ଚୟ ଦେବେ। ହେଲା କଣ ନା ସେଇ ତା ଭିତରେ ସେ ହନୁମାନଙ୍କର ପାଦ ଟିକେ ତା ଦେହରେ ବାଜିଗଲା। ଗୁଣ୍ଡିଚି ମୂଷାଟିଏ ଏଠି ପ୍ରଭୁଙ୍କ କାର୍ଯ୍ୟ କରିବା ପାଇଁ ଯୋଉ ଭାବରେ ଭିଡ଼ିଛନ୍ତି ଅଣ୍ଟା ବାନର ମାନେ, ତା ଭିତରେ ସେ ଯୋଉ ଦଳା ଚକଟା ତ ହବ ହିଁ ହବ, ଛିଟିକିକି ପଡିଗଲା। ବିକଳେ ଡାକିଲା ତ୍ରାହି ତ୍ରାହି ରଘୁବୀର। ଏ କିମ୍ବଦନ୍ତୀର କଥା ହେଇପାରେ। ମହାପ୍ରଭୁ ଶ୍ରୀରାମ ତାକୁ ବଡ ଶ୍ରଦ୍ଧାରେ କୋଳରେ ବସେଇ ଦେଲେ। କୋଳରେ ବସେଇ ଦେଇ ତା ହାତକୁ, ତା ପିଠିକି ଆଉଁସି ଦେଲେ। କଥା କହନ୍ତି ଯେ ପ୍ରଭୁଙ୍କର ହାତ ବାଜିକି ତିନିଟା ଗାର ଗୁଣ୍ଡିଚି ମୂଷାର ପିଠିରେ ଅଛି। ଇଏ ବାଲ୍ମୀକି ରାମାୟଣରେ ଏ କଥା ନାହିଁ, କିନ୍ତୁ କିମ୍ବଦନ୍ତୀରେ ହେଉ ପଛେ ଇଏ ଏକ ପ୍ରେରଣାଦାୟୀ ଚରିତ୍ର ଆମ ଭଳି ସାଧାରଣ ସାଧକ ମାନଙ୍କ ପାଇଁ, ଯିଏ ନା ତତ୍ତ୍ୱ ବିଶେଷ ଭାବରେ ପ୍ରଭୁଙ୍କୁ ଜାଣେ, ନା ବଡ ବିଦ୍ୱାନୀ ପଣ୍ଡିତଟିଏ, ନା ସାଧୁ ସନ୍ଥ, ଆମେ ସମସ୍ତେ ଗୃହୀ। ତାପରେ ମଧ୍ୟ ଭଗବାନଙ୍କ ଠାରେ ସେଇ ବିଶ୍ୱାସ ଅଛି ଯେ ମୁଁ ଯୋଉ କର୍ମ କରୁଛି, ନିଶ୍ଚିତ ଭାବରେ ସେ କର୍ମ ପ୍ରଭୁ ଦେଖୁଛନ୍ତି। ତେଣୁ ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ନହୁ ନିରନ୍ତରେ। ବ୍ରଜ ନାରୀଙ୍କ ପାଦରେ ମନ ଏଇଥିପାଇଁ ରହିବ, କାହିଁକି ନା ମନ ମୋ ନିରନ୍ତରେ ରହୁ, ହାକୃଷ୍ଣ ବୋଲି ଜୀବ ଯାଉ, ହାକୃଷ୍ଣ ବୋଲି ଯାଉ ଜୀବ। ସେ ବ୍ରଜ ନାରୀଙ୍କର ମନ କୃଷ୍ଣଙ୍କ ଠାରେ ଥିଲା, ଆଉ ହା କୃଷ୍ଣ ବୋଲି ତାଙ୍କ ଜୀବନ ଯାଉଥିଲା। ଆପଣ ଗୀତାର ଦ୍ୱାଦଶ ଅଧ୍ୟାୟରେ ଦେଖିବେ, ସେଠି କଥାଟି ଆସେ ଯେ ଶ୍ରେଷ୍ଠ ଭକ୍ତ କିଏ। ସେଠି କହୁଛନ୍ତି ଯିଏ ମତେ ନମସ୍କାର କରେ ସିଏ ମୋର ବଡ ଭକ୍ତ ନୁହଁ, ମୋ ଭକ୍ତକୁ ଯିଏ ନମସ୍କାର କରେ ସିଏ ହଉଛି ବଡ ଭକ୍ତ। ମଭକ୍ତାନାଂ ଚ ଯେ ଭକ୍ତ ସ୍ତେ ମେ ଭକ୍ତ ତମା ମତା। ଯିଏ ମୋ ଭକ୍ତଙ୍କର ଭକ୍ତ ସିଏ ହଉଛି ଶ୍ରେଷ୍ଠ। ସେଇଥିପାଇଁ ହୁଏତ ଅନେକ ଲୋକ ହନୁମାନଙ୍କର ଭକ୍ତି କରନ୍ତି, ହନୁମାନଙ୍କର ଭକ୍ତ ବୋଲି ପରିଚିତ ହୁଅନ୍ତି। ଆଉ ଯିଏ ହନୁମାନଙ୍କର ଭକ୍ତ ସିଏ ଭଗବାନ ରାମଙ୍କର ଭକ୍ତ ହେଇଯାଏ, ଭଗବାନ ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତ ହେଇଯାଏ। କାରଣ ହନୁମାନ ଚାରିକଡ଼େ ଜଗନ୍ନାଥଙ୍କୁ ବେଢିକି ଅଛନ୍ତି। କୋଉଠି ଫତେ ହନୁମାନ, କୋଉଠି ସଙ୍କଟ ମୋଚନ ହନୁମାନ, କୋଉଠି ଲଡୁ ହନୁମାନ, କେତେ ପ୍ରକାର ହନୁମାନ ହେଇ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଜଗିକି ଅଛନ୍ତି। କାନପତା ହନୁମାନ ବିଭିନ୍ନ ଭାବରେ ଅଛନ୍ତି। କାହିଁକି ନା ରାମାୟଣ କେ ରସିକ ବର ଭଗତ ରାଜମତି ବୀର, ଆଏ ସୁରାସନ ଲିଜିଏ ତେଜ ପୁଞ୍ଜ କପିବୀର। ରାମାୟଣ କେ ଆରମ୍ଭ ସୁନି ଆଏ ବିଜ୍ଞ ସୁଜାନ, ସିୟା ରାମ କେ ଚରଣ ବନ୍ଦୀ ବୈଠା ବୀର ହନୁମାନ। ଯୋଉଠି ଭଗବାନ ରାମଙ୍କର କଥା ହୁଏ, ହନୁମାନଜୀ ମଧ୍ୟ ଆସିକି ସେଇଠି ବସି ଯାଆନ୍ତି। ସେ ଦୃଶ୍ୟରେ ହୁଅନ୍ତୁ, ଅଦୃଶ୍ୟରେ ହୁଅନ୍ତୁ, ପ୍ରଭୁ କଥା ଶୁଣିବା ପାଇଁ। ଏକଥା କହିବାର ଉଦ୍ଦେଶ୍ୟ, ଆମେ ଅଳ୍ପ ହେଇପାରନ୍ତି, ଆମ ସାଧନ ଅଳ୍ପ ହେଇପାରେ, ଆମ କଥା ଶୁଣିବା ପାଇଁ ମହାପ୍ରଭୁ ତାଙ୍କ ଲୋକମାନେ ସାଥିରେ ଅଛନ୍ତି। ଏ ଦୃଶ୍ୟରେ ହୁଅନ୍ତୁ ବା ଅଦୃଶ୍ୟରେ ହୁଅନ୍ତୁ, ପ୍ରଭୁ କଥା ଶୁଣିବା ପାଇଁ ଦେବତାମାନେ ମଧ୍ୟ ଆସନ୍ତି। ବ୍ରହ୍ମା ଡାକୁଥାନ୍ତି ମଣିମା ମଣିମା, ଇନ୍ଦ୍ର ଡାକୁଥାନ୍ତି ଗୁହାରି ଶୁଣିମା। ଏ ସମସ୍ତେ କରପତ୍ର ହୋଇ ମହାପ୍ରଭୁଙ୍କ ସାଥିରେ ଯୋଡ଼ି ହେଇକି ଥାଆନ୍ତି। ସମସ୍ତେ ପ୍ରଭୁଙ୍କୁ ପ୍ରାର୍ଥନା କରୁଥାନ୍ତି। ସିଏ ତାଙ୍କ କର୍ମ କରନ୍ତି, ଆମେ ଆମ କର୍ମ କରୁଛେ। ଆମେ ଗୁଣ୍ଡୁଚି ମୂଷା ପରି କର୍ମ କରୁଛେ। ଆମେ ଜଗନ୍ନାଥ ସ୍ତୁତିରେ ବଡ ସୁନ୍ଦର କଥାଟିଏ ଦେଖିବା, ଗୋପୀଙ୍କ ଆଡ଼କୁ ଯିବି, ତା ପୂର୍ବରୁ ଗୋଟିଏ ସତୀ ନାରୀର କଥା। ଆପଣ ଜଗନ୍ନାଥ ସ୍ତୁତିରେ ପ୍ରାର୍ଥନା କଲାବେଳେ କଣ କରନ୍ତି? ସତୀ ଯୁବତୀଙ୍କର ମନେ ନିଜର ସ୍ୱାମୀ ଥାନ୍ତି ଯେହ୍ନେ, ସେହି ପ୍ରକାରେ ମୋର ମନ ତୋଠାରେ ରହୁ ଭଗବାନ ବୋଲି ସଚ୍ଚିଦାନନ୍ଦ ଭଗବାନଙ୍କର। କଣ କହିଲେ ନା, ସତୀ ଯୁବତୀଙ୍କର ମନେ ନିଜର ସ୍ୱାମୀ ଥାନ୍ତି ଯେନେ। ଯେମିତି ଜଣେ ସତୀ ନାରୀର ମନ ଭିତରେ ତା ସ୍ୱାମୀ ଥାନ୍ତି, ହେ ପ୍ରଭୁ ଜଗନ୍ନାଥ, ତମ ପାଖରେ ମୋ ମନ ସେମିତି ରହୁ। ଇଏ ହଉଛି ପ୍ରାର୍ଥନା। ଆମେ ଜଗନ୍ନାଥଙ୍କୁ କହୁଛେ ନମସ୍ତେ ପ୍ରଭୁ ଜଗନ୍ନାଥ, ଇଏ ତମେ ତ୍ରିଭୁବନର ଦେବତା, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲ ମୋ କୋପେ ବିରାଜଇ। ଏଡ଼େ ବଡ ବଡ ରୂପରେ ଭଗବାନଙ୍କୁ ପ୍ରାର୍ଥନା କଲା ପରେ ନିଉଛାଡ଼ି ହଉଛେ, ପ୍ରଭୁ, ଗୋଟେ ସତୀ ନାରୀର ମନ ଭିତରେ ତା ସ୍ୱାମୀ ଯେମିତି ଥାନ୍ତି, ମୋ ମନ ଭିତରେ ସେମିତି ତୁ ରହ। ଇଏ ଛୋଟ କଥା ନୁହେଁ। କାହିଁକି ବଡ ସୁନ୍ଦର କଥାଟିଏ ଏ ଗୌରାଙ୍ଗ ମହାପ୍ରଭୁଙ୍କର କଥା ଆସେ। ଥରେ ଇଏ ଶ୍ରୀ ଚୈତନ୍ୟଙ୍କର ଶିଷ୍ୟମାନେ କୀର୍ତ୍ତନ କରି କରି ଦାଣ୍ଡରେ ଯାଉଥାନ୍ତି। ଭଗବାନଙ୍କର ନାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ କୀର୍ତ୍ତନ ଚାଲିଥାଏ। ତା ଭିତରେ ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ, କିଏ କିଏ ଭାବରେ କୀର୍ତ୍ତନ କରୁଥାନ୍ତି। ଗୌଡ଼ୀୟ ବୈଷ୍ଣବ ମାନେ କୀର୍ତ୍ତନ କରିକି ଯାଉଛନ୍ତି, ବାଟରେ ରାୟ ରାମାନନ୍ଦ ଦେଖିଲେ। କାରଣ ଶ୍ରୀ ଚୈତନ୍ୟଙ୍କ ସାଥିରେ ରାୟ ରାମାନନ୍ଦଙ୍କର ଭାରି ପଡେ, ସିଏ ଅଲଗା ପ୍ରକାରର ପଡିବା। କଣ କରୁଛେ ଜାଣିଛୁ? ସବୁ ଚମକି ପଡିଲେ। କହିଲେ, ଆରେ ଆମେ ଭଗବାନଙ୍କର ନାଁ ନଉଛୁ, ସବୁ କିଛି ଛାଡିକି ପ୍ରଭୁଙ୍କ ସାଥିରେ ଅଛୁ, ପ୍ରଭୁଙ୍କ ନାଁ ନଉଛୁ, ପୁଣି ପାପ କରୁଛୁ। କହିଲେ ଆଉ କହିଲେ ଶାସ୍ତ୍ରରେ ଯାହା ଲେଖା ହେଇଛି ପଢିଛ ତ? କହିଲେ କଣ ଲେଖା ହେଇଛି ନା, ସତୀ ନାରୀ ପତି ନାମ ନା ପାରେ ଧରିତେ। କହିଲେ ସତୀ ନାରୀ ଯିଏ ସେ ତା ସ୍ୱାମୀର ନାଁ ଧରେ ନାହିଁ। ତମେ ପରା ସତୀ ନାରୀ ବୋଲି ସବୁ ନିଜକୁ କହୁଛ ନା, ଆଉ ତମେ ତାହେଲେ ଭଗବାନଙ୍କର ନାଁ କେମିତି ଧରୁଛ? ତମେ ଜାଣୁଛ କି କି ପାପ କରୁଛ? ଏଥର ଶିଷ୍ୟମାନଙ୍କର ମୁଣ୍ଡ ଟିକେ ଭ୍ରମ ହେଇଗଲା। ସେ କଣ କଲେ, ସବୁ ଗୁଣୁ ଗୁଣୁ ହେଇକି ମନ ଭିତରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କହିକି ଚାଲିଲେ। ମନ ଭିତରେ ଚାଲିଛି, କେହି ପାଟିରେ କହୁନାହାନ୍ତି। ଆପଣମାନେ ଜାଣିଛନ୍ତି ମହାମନ୍ତ୍ର କେମିତି ଖୋଲାଯାଏ? ମହାମନ୍ତ୍ର କଣ? ଗୌଡ଼ୀୟ ବୈଷ୍ଣବ ମାନେ ହରେ କୃଷ୍ଣକୁ ଆଗ ଗାଉଥିଲା ବେଳେ ଅନ୍ୟମାନେ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ଗାଆନ୍ତି। କାହିଁକି ନା ଏଠି ଗୌଡ଼ୀୟ ବୈଷ୍ଣବ ମାନେ ହରେ ରାମ କୃଷ୍ଣ କହିଲେ ହରି ବଳରାମ ଆଉ କୃଷ୍ଣଙ୍କୁ ସ୍ୱୀକାର କରୁଥିଲା ବେଳେ ଅନ୍ୟମାନେ ହରି ଶ୍ରୀରାମ ଆଉ ଶ୍ରୀକୃଷ୍ଣଙ୍କୁ ବିଚାର କରନ୍ତି। ତାଙ୍କ ଜାଗାରେ ରାମ ହଉଛନ୍ତି ବଳରାମ, ଏଠି ରାମ ହଉଛନ୍ତି ଶ୍ରୀରାମ ବା ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ଇଏ ହଉଛି ଗୌଡ଼ୀୟ ବୈଷ୍ଣବ ଅନ୍ୟ ବୈଷ୍ଣବଙ୍କ ଭିତରେ ଫରକ। ସେ ଯାହା ବି ହଉ, ତ ଭଗବାନଙ୍କର ନାଁକୁ ଧୀରେ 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 ଉଚ୍ଚାରଣ କରିକି ଚାଲିଲେ। ଯାଇକି ଯେତେବେଳେ ଆଶ୍ରମରେ ଦେଖିଲେ, ପହଞ୍ଚିଲେ, ଇଏ ଗୌରାଙ୍ଗ ମହାପ୍ରଭୁ କହିଲେ, ଆରେ କଣ ହେଲା, କେହି କଣ ଭଗବାନଙ୍କର ନାଁ ନଉନ, କଣ ହେଇଛି କି? କେହି ଉତ୍ତର ଦଉନାହାନ୍ତି। ଯେତେବେଳେ ଜଣକୁ ପାଖକୁ ଡାକିକି କହିଲେ, ସେ ସେଇଠି କହିଲେ, ଆମେ କୀର୍ତ୍ତନ କରିକି ଯାଉଥିଲୁ, ଆମକୁ ସେ ବୁଝେଇ ଦେଲେ ଯେ ଆମେ ଯାହା କରୁଛୁ ପାପ କରୁଛୁ। କହିଲେ କଣ ପାପ?
କହିଲେ ସତୀ ନାରୀ ଯିଏ ସେ ତା ସ୍ୱାମୀର ନାଁ ନିଏ ନାହିଁ, ଆମେ ସବୁ ନାଁ ନେଇକି ପାପ କରିଛୁ ବୋଲି ବୁଝେଇଲେ। ଆଉ ସେ ତ ଯାହା କହିଲେ ସତ କଥା, ଶାସ୍ତ୍ରରେ ସେଇଆ ଲେଖାଯାଇଛି। ଗୌରାଙ୍ଗ ମହାପ୍ରଭୁ ହସିଲେ, କହିଲେ ସେ ଯାହା କହିଛନ୍ତି ଠିକ କହିଛନ୍ତି। ଇଏ ଆହୁରି ଆଶ୍ଚର୍ଯ୍ୟ ହେଲେ, କହିଲେ ଠିକ କହିଛନ୍ତି? କହିଲେ ହଁ, ମୁଁ ଜାଣିନଥିଲି ତମ ଗୁଡା ଏଠି ଗଧ ବୋଲି, ତମେ ଯାହା କରୁଛ ତାକୁ ବୁଝି ନାହା କରୁଛ। ଏଇ ମଧ୍ୟ ଚାରଣର ସାଧନର କଥା, ଯାହା ନିଜେ ଅନୁଭବ କରିବା ତାହା କହିବା, ଯାହା ଅନୁଭବ ନ କରିବା ତାହା କହିବା ନାହିଁ। ଇଏ ଏକ ସାଧନର ଅଙ୍ଗ। ତ ଚୈତନ୍ୟ ମହାପ୍ରଭୁ କହିଲେ ଯେତିକି ତମେ, ସିଏ କହିଲେ ତମେ ସେତିକିର ଅଧା ବୁଝିଲ। ତାପରେ ଯଦି ସେଇ ଶାସ୍ତ୍ର, ଯୋଉ ଶାସ୍ତ୍ରର କଥା କୁହାଗଲା ସେ ଶାସ୍ତ୍ରକୁ ପୁରା ଦେଖିଥାନ୍ତ, ତା ପର ଧାଡ଼ିରେ ସେଇ କଥା ଅଛି। କଣ ନା ସତୀ ନାରୀ ପତି ନାମ ନା ପାରେ ଧରିତେ, ସତୀ ନାରୀ ପତି ଆଜ୍ଞା ନା ପାରେ ଲଙ୍ଘିତେ। କହିଲେ ପ୍ରଥମ ଧାଡ଼ିରେ ଥିଲା ସତୀ ନାରୀ ପତି ନାମ ନା ପାରେ ଧରିତେ, ଦ୍ୱିତୀୟ ଧାଡ଼ି କହିଲା ସତୀ ନାରୀ ପତି ଆଜ୍ଞା ନା ପାରେ ଲଙ୍ଘିତେ, ସ୍ୱାମୀର ଆଜ୍ଞାକୁ ପତି ସତୀ ନାରୀ ଲଙ୍ଘନ କରିପାରେ ନାହିଁ। ସ୍ୱାମୀଙ୍କର ଆଜ୍ଞା କଣ? କଳୌ ନାମୈବ କେବଳମ, ଏ କଳି ଯୁଗରେ କେବଳ ନାମ ହିଁ ନବ। ସ୍ୱାମୀ କହିଲେ ବା ଭଗବାନ କହିଲେ ଏ ଯୁଗରେ ତୁ ଯଦି ମୋ ନାଁ ନବୁ ତାହେଲେ ମୁକ୍ତ ହେଇଯିବୁ। କାଲି ସୁନ୍ଦର ଭାବରେ ମା କହୁଥିଲେ ଅଜାମିଳଙ୍କର କଥା। ଅଜାମିଳ ନାମେ ସେ ମହାପାପୀ, ତରିଗଲା ପୁତ୍ର ନାମକୁ ଜପି। ଭଗବାନଙ୍କ ନାଁଟାକୁ ଖାଲି ପୁଅ ନାଁ ସାଥିରେ ଯୋଡ଼ି ଦେଇଥିଲା, ସେତିକିରେ ସେ ମୁକ୍ତ ହେଇଗଲା, ପାପ ମୁକ୍ତ ହେଇଗଲା ଅଜାଣତରେ। ହରି ନାମରେ ପାପ କ୍ଷୟ ଯେତେ, କରି ନପାରେ ପାପୀ ପାପ ସେତେ। ଭଗବାନଙ୍କର ନାଁରେ ଯେତିକି ପାପ ଧୌତ ହେଇଯାଏ, ଜୀବ ସେତିକି ପାପ କରିପାରେ ନାହିଁ ସେ ନାଁକୁ ନବା ପାଇଁ। ଆପଣ କହିବେ ତାହେଲେ ମୁଁ ତ ସବୁବେଳେ ନାଁ ନଉଛି, ତାହେଲେ ମୋର କିଛି ପାପ ହବ ନାହିଁ। ତାହା ସତ୍ୟ, କିନ୍ତୁ ଆଉ ଗୋଟେ କଥା, ଆମ ଶାସ୍ତ୍ର ସବୁବେଳେ କିଛି ନା କିଛି ବାଟ ସତର୍କ କରିବା ପାଇଁ ରଖିଛନ୍ତି, ସବୁବେଳେ ସତର୍କ ଅଛି। କଣ ନା ଅଜାଣତରେ କରୁଥିବା ପାପ ପାଇଁ ଦଣ୍ଡ ଅଲଗା, ଜାଣତରେ କରାଯାଉଥିବା ପାପ ପାଇଁ ଦଣ୍ଡ ଅଲଗା। ଦିଟା ପାଇଁ ଦଣ୍ଡ ବିଧାନ ସମାନ ନୁହଁ। ଅନ୍ୟ କ୍ଷେତ୍ରେ କରତି ପାପ, ଧର୍ମ କ୍ଷେତ୍ରେ ଯାଏ ନାଶ। ଧର୍ମ କ୍ଷେତ୍ରେ କରତି ପାପ, ସକଳ ପୁଣ୍ୟ ଯାଏ ନାଶ। ଯଦି ଧର୍ମ କ୍ଷେତ୍ରରେ ପାପ କରିବ ତାହେଲେ ସବୁ ଯାକ ପୁଣ୍ୟ ନଷ୍ଟ ହେଇଯିବ। ଅନ୍ୟ କୋଉଠି ପାପ କରିଥିଲେ ଆସିବ ତୀର୍ଥରେ ବୁଡ଼ଟିଏ ପକେଇଦବ, ପାପ ଧୋଇଯିବ। ଆଉ ଯୋଉ ତୀର୍ଥକୁ ଯାଇଛ ଯଦି ସେଠି ପାପ କଲ ତାହେଲେ ତାହା ଧୋଇବ କୋଉଠି? ତେଣୁ ସିଏ ପାପ ଧୋଇବ ନାହିଁ, ସେ ରଙ୍ଗ ଛାଡ଼ିବନି। ତ ଚୈତନ୍ୟ ମହାପ୍ରଭୁ ସେଇ କଥା କହିଲେ ଯେ ମହାପ୍ରଭୁଙ୍କର ଇଚ୍ଛା ତାଙ୍କର ନାଁ ଧରିକି ଆମେ ମୁକ୍ତ ହବା, ତେଣୁ ଇଏ ହଉଛି ତାଙ୍କର ଆଜ୍ଞା, ତାଙ୍କର ନିର୍ଦ୍ଦେଶ, ସେଇଥିପାଇଁ ତାଙ୍କ ନାଁକୁ ଧରୁଛି। ତ ସତୀ ଯୁବତୀଙ୍କର ମନେ ନିଜର ସ୍ୱାମୀ ଥାନ୍ତି ଯେହ୍ନେ, ସେହି ପ୍ରକାରେ ମୋର ମନ ତୋଠାରେ ରହୁ ଭଗବାନ। ଏଠି ଜଣେ ସତୀ ନାରୀର କଥାରେ ଏତିକି କୁହାଗଲା। ଆମେ ଯୋଉ ବ୍ରଜ ନାରୀଙ୍କର କଥା କହୁଛେ, ଇଏ ତ କେତେ ପୁରାତନ ସତୀ, କେତେ ସାଧନ କରୁଥିବା ନାରୀ ସବୁ, ତେଣୁ ତାଙ୍କ ପୟରେ ନିଶ୍ଚିତ ଭାବରେ ପ୍ରାଣ ରହିବ। କାରଣ ଇଏ ବ୍ରଜରେ ଯିଏ ନାରୀ ହେଇଛି ସେ ସାଧାରଣ ନାରୀଟିଏ ନୁହଁ, ସାଧାରଣ ଭାବରେ ଜନ୍ମ ହୋଇଥିବା ମଣିଷଟିଏ ନୁହଁ। ଏଠି ଦୁଇଟି କଥା କହିବି। ପ୍ରଥମେ ବ୍ରଜ ନାରୀଙ୍କ କଥା କହିସାରିଲା ପରେ ଏ କଥା କାହିଁକି କୁହାଯାଉଛି ତାକୁ ମଧ୍ୟ ବିଚାର କରିବା। ଯେତେବେଳେ ଭଗବାନ ରାମ ମା ସୀତା ଲକ୍ଷ୍ମଣଙ୍କ ସାଥିରେ ବନବାସରେ ଯାଉଛନ୍ତି, ସେଇ ସମୟରେ ଏ ମୁନିମାନେ ତାଙ୍କୁ ଦେଖିଲେ। ମହାପ୍ରଭୁଙ୍କର ଏଇ ଯୋଉ ଦିବ୍ୟ ରୂପ, ରାଜତ ରାଜ ସମାଜ ମହୁ କୋଶଲ ରାଜ କିଶୋର, ସୁନ୍ଦର ଶ୍ୟାମଲ ଗୌର ତନୁ ବିଶ୍ୱ ବିଲୋଚନ ଚୋର, ସମଗ୍ର ସଂସାରର ଆଖି ଚୋରି କରିଲା ବାଲା ମହାପ୍ରଭୁ। ଭଗବାନ ଗୋଟେ ବଡ ଚୋର ବୋଲି ଜାଣିଛନ୍ତି ତ? ସେ ସବୁ ପ୍ରକାର ଚୋରି କରିପାରନ୍ତି ଆଉ ସବୁ ଯୁଗରେ ଚୋରି କରିଛନ୍ତି। ଏ ରାମାୟଣରେ ମହାପ୍ରଭୁ ଏଠି ମୁନି ଋଷି ମାନଙ୍କର ଲୋଚନ ଚୋରି କରି ଯାଉଛନ୍ତି, ତାଙ୍କ ଦୃଷ୍ଟି ଚୋରି କରି ଯାଉଛନ୍ତି। ରାଜତ ରାଜ ସମାଜ ମହୁ କୋଶଲ ରାଜ କିଶୋର, ସୁନ୍ଦର ଶ୍ୟାମଲ ଗୌର ତନୁ ବିଶ୍ୱ ବିଲୋଚନ ଚୋର।
ସାରା ସଂସାରର ଆଖି ଚୋରି କରିଲା ବାଲା ହଉଛନ୍ତି ସିଏ। ଦ୍ୱାପରରେ କଣ କଲେ ନା ବ୍ରଜେ ପ୍ରସିଦ୍ଧମ ନବନୀତ ଚୌରಂ ଗୋପାଙ୍ଗନାନାଂ ଚ ଦୁକୂଳ ଚୌରମ। ସେ ଗୋପରେ ବସ୍ତ୍ର ଚୋରି କଲେ। ବ୍ରଜେ ପ୍ରସିଦ୍ଧମ ନବନୀତ ଚୌରମ, ଲହୁଣୀ ଚୋରି କଲେ। ଆଉ କଣ ଚୋରି କରିଛନ୍ତି? ମାନେ ଖାଦ୍ୟ ଚୋରି କଲେ, ବସ୍ତ୍ର ଚୋରି କଲେ, ଦିଟି ଚୋରି। ବ୍ରଜେ ପ୍ରସିଦ୍ଧମ ନବନୀତ ଚୌରମ ଗୋପାଙ୍ଗନାନାଂ ଚ ଦୁକୂଳ ଚୌରମ। ଶେଷରେ ଚୋରି କଲେ ସର୍ବସ୍ୟ ଜନ୍ମାର୍ଜିତ ପାପ ଚୌରମ ଚୌରାଗ୍ର ଗଣ୍ୟମ ଶରଣಂ ବ୍ରଜାମି। ସିଏ ସମସ୍ତଙ୍କର ପାପକୁ ଚୋରି କରି ନେଇଗଲେ। ଖାଲି ସେ ଯୁଗରେ ନୁହଁ, ଏବେ ମଧ୍ୟ ଆପଣ ମହାପ୍ରଭୁଙ୍କ ପାଖକୁ ଯାଆନ୍ତୁ, ତାଙ୍କୁ ଆଖି ସାଥିରେ ଆଖିକି ମିଶେଇ ଦିଅନ୍ତୁ, ଦେଖିବେ ଆପଣଙ୍କର କଣ ପ୍ରତିକ୍ରିୟା ହଉଛି। ସାଧନର କଥା ଟିକେ କହିବି, ତାପରେ ଗୋପୀଙ୍କ ପାଖକୁ ଯିବା। ଜଗନ୍ନାଥଙ୍କ ପାଖକୁ ଦର୍ଶନ କରିବାକୁ ଗଲାବେଳେ ଯେତେବେଳେ ଆପଣ ଗରୁଡ଼ଙ୍କ ପଛରେ ଠିଆ ହେଇକି ପ୍ରଭୁଙ୍କୁ ଦେଖନ୍ତି, ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଦିଶନ୍ତି ନାହିଁ। ସମସ୍ତେ ମନେ ପକାନ୍ତୁ, ଯେତେବେଳେ ପ୍ରଭୁଙ୍କୁ ଦେଖିବେ ଗରୁଡ଼ଙ୍କ ପଛରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଇଏ ଯୋଉ ତିନି ମୂର୍ତ୍ତି ମୁଖ୍ୟତଃ ଅଧା ଦିଶିବେ ବଳଭଦ୍ର, ଅଧା ଦିଶିବେ ଜଗନ୍ନାଥ, ସୁଭଦ୍ରା ମା ଦିଶନ୍ତି। ଦିଟି ହାତ ମାତ୍ର ଦିଶେ, ଲାଗିବ ଯେମିତି ସୁଭଦ୍ରାଙ୍କର ଦି ହାତ। ଏଇ ରୂପରେ ଆମେ ଦେଖନ୍ତି। ଯେତେବେଳେ ଟିକେ ଡାହାଣକୁ ଢଳିକି ଦେଖିବା, ସେତେବେଳେ ବଳଭଦ୍ର ଭଗବାନ ଦିଶିବେ, ମା ସୁଭଦ୍ରା ଅଧା ଦିଶିବେ, ଜଗନ୍ନାଥ ମହାପ୍ରଭୁ ଦିଶନ୍ତି ନାହିଁ। ଯଦି ବାଁ ପଟକୁ ଢଳିକି ଟିକେ ଗରୁଡ଼ଙ୍କ ପଛରୁ ଦେଖିବେ, ତାହେଲେ ଜଗନ୍ନାଥ ମହାପ୍ରଭୁ ଦିଶିବେ, ମା ସୁଭଦ୍ରା ଅଧା ଦିଶିବେ, ବଳଭଦ୍ର ଭଗବାନ ଦିଶିବେ ନାହିଁ। କାହିଁକି ଏ ରୂପ, କାହିଁକି ଏ ବ୍ୟବସ୍ଥା? ଆମେ କଣ ସେଇ ଦ୍ୱାରଟାକୁ ଆଉ ଟିକେ ଓସାରିଆ କରିଦେଇଥିଲେ ହେଇନଥାନ୍ତା? ଏକାଥରକେ ତିନି ଦେବତାଙ୍କୁ ଦେଖିଦେଇ ପାରିଥାନ୍ତେ। ଇଏ ମହାପ୍ରଭୁଙ୍କର ତାତ୍ତ୍ୱିକ ବ୍ୟବସ୍ଥା। ତତ୍ତ୍ୱତଃ ଭଗବାନ ସେଇମିତି ସ୍ଥିତିରେ ଅଛନ୍ତି। କାହିଁକି ନା ଜଣେ ହଉଛନ୍ତି ଦେହର ପ୍ରତୀକ ବଳଭଦ୍ର ଭଗବାନ। ଉଭୟ ବିଚି ଓ ସୋହତି କୈସେ, ଜୀବ ବ୍ରହ୍ମ ବିଚି ମାୟା ଜୈସେ। ଜଣେ ହଉଛନ୍ତି ମାୟା ସ୍ୱରୂପିଣୀ ମା ସୁଭଦ୍ରିକା, ଜଣେ ହଉଛନ୍ତି ଜୀବ ସ୍ୱରୂପ ବଳଭଦ୍ର ଭଗବାନ, ଆଉ ଜଣେ ହଉଛନ୍ତି ବ୍ରହ୍ମ ସ୍ୱରୂପ ଜଗନ୍ନାଥ ମହାପ୍ରଭୁ। ଇଏ ତିନି ରୂପରେ ଅଛନ୍ତି, ଏଇଥିପାଇଁ ସେ ସ୍ଥିତି। ଆମେ ଯେତେବେଳେ ସ୍ଥିର ହେଇକି ସାଧାରଣ ଦୃଷ୍ଟିରେ ଦେଖିବା ସିଧାସଳଖ, ସେତେବେଳେ କେବଳ ମାୟା ହିଁ ମାୟା ଦିଶିବେ। ଆମର ସଂସାର ବୋଧ ଆଉ ପ୍ରଭୁଙ୍କ ପ୍ରତି ଭାବ ଇଏ କିଛି ରହିବ, ସିଏ ମଧ୍ୟ କିଛି ରହିବ। ଘରୁ ଜଣେ ଯାଇଛି ନା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଏଠୁ ଗଲାବେଳେ ଆପଣ ଦେଖିବେ ଗୀତାରେ ବଡ ସୁନ୍ଦର କଥା ଲେଖାଗଲା, ନ ତତ ଭାସୟତେ ସୂର୍ଯ୍ୟୋ ନ ଶଶାଙ୍କୋ ନ ପାବକଃ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତତଧାମ ପରମଂ ମମ। ଗୀତା କହିଲେ ନ ତତ ଭାସୟତେ ସୂର୍ଯ୍ୟୋ, ସେଠି ସୂର୍ଯ୍ୟଙ୍କର ପ୍ରଭାବ ନାହିଁ, ସୂର୍ଯ୍ୟ ପ୍ରକାଶିତ ହୁଅନ୍ତି ନାହିଁ। ନ ଶଶାଙ୍କ, ଚନ୍ଦ୍ର ମଧ୍ୟ ପ୍ରକାଶିତ ହୁଅନ୍ତି ନାହିଁ। ନ ପାବକ, ଅଗ୍ନି ମଧ୍ୟ ପ୍ରଭାବିତ କରିପାରନ୍ତି ନାହିଁ ସେ ଅଞ୍ଚଳକୁ, କାରଣ ସିଏ ହଉଛନ୍ତି ଶଶି ସୂର୍ଯ୍ୟ ନେତ୍ରମ। ତାଙ୍କର ଗୋଟିଏ ଆଖି ସୂର୍ଯ୍ୟ, ଗୋଟିଏ ଆଖି ଚନ୍ଦ୍ର। ସେଠି ସୂର୍ଯ୍ୟ ଚନ୍ଦ୍ର କଣ ଦେଖାଦେବେ? ଯଦ ଗତ୍ୱା ନ ନିବର୍ତ୍ତନ୍ତେ, ଯୋଉଠିକି ଗଲେ, ଯଦ ଗତ୍ୱା ନ ନିବର୍ତ୍ତନ୍ତେ, ଯୋଉଠି ଫେରେ ନାହିଁ, ତତ ଧାମ ପରମଂ ମମ। ମହାପ୍ରଭୁ କହିଲେ ମୋ ଧାମ ହଉଛି ଏମିତିକା ଯୋଉଠିକି ଗଲେ କେହି ଫେରନ୍ତି ନାହିଁ, ଇଏ ଅଫେରା ଭୂମି। ଆପଣ କହିବେ ମୁଁ ତ କେତେ ଥର ପୁରୀ ଯାଇକି ଫେରିଲିଣି। ତାହେଲେ ମହାପ୍ରଭୁ ଯୋଉ ଧାମ କଥା କହିଛନ୍ତି, ଏ ଧାମ ସେ ଧାମ ନୁହେଁ କି? ଯଦି ପୁରୁଷୋତ୍ତମ କ୍ଷେତ୍ର, ଏ ତ ପୁରୁଷୋତ୍ତମ ଯୋଗର କଥା କୁହାଯାଉଛି, ଯୋଉଥିରେ ଏ କଥା ବର୍ଣ୍ଣନା ହେଇଛି ପଞ୍ଚଦଶ ଅଧ୍ୟାୟରେ, ତାହେଲେ ଏ ପୁରୁଷୋତ୍ତମ କ୍ଷେତ୍ର ସେ କ୍ଷେତ୍ର ନୁହଁ କି? ପୁଣି ଗୀତାରେ ଭଗବାନ ସ୍ପଷ୍ଟ କରି ଦଉଛନ୍ତି, ଯସ୍ମାତ୍ କ୍ଷରମ ଅତୀତୋହମ୍ ଅକ୍ଷରାଦ୍ ଅପି ଚୋତ୍ତମ ଅତୋସ୍ମି ଲୋକେ ବେଦେ ଚ ପ୍ରଥିତ ପୁରୁଷୋତ୍ତମ। ହେଲେ ହୁଏତ କି ବେଦ ଲୋକ ମତରେ କାହାକୁ ପୁରୁଷୋତ୍ତମ କହିପାରନ୍ତି, ବେଦ ମତରେ କାହାକୁ ପୁରୁଷୋତ୍ତମ କହିପାରନ୍ତି। ଲୋକ ମତ ବେଦ ମତ ଏ ଉଭୟ ମତର ପୁରୁଷୋତ୍ତମ ହଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଏଇ ଯୋଉ ବିଚାର, ତାହେଲେ ତ ଇଏ କାମ କଲାନି। ଆମେ ତ ପୁରୀ ଯାଉଛେ, ଦର୍ଶନ କରିକି ଫେରୁଛେ, କାହିଁକି ନା ଆମେ ନ ଫେରିବା ପରି ଭାବିକି ଯାଉଛେ ତ।
ଆମେ ତ ପୁରୀ ଯିବା, 2 ଦିନ ପାଇଁ ପୁରୀରେ ରହିବା ପାଇଁ ଭାବିକି ଗଲା ବେଳେ ପଡ଼ିଶା ଘରକୁ କହିଦେଇ ଯାଉଛେ, ଆରେ ମୋ ଗୋରୁ ଦୁଇଟା ଯାଇଛନ୍ତି, ତାଙ୍କୁ ଟିକେ ବାନ୍ଧିଦବ, ତାଙ୍କ ଖାଇବା କଥା ବୁଝିଦବ, ଆମର ସେ ବୁଢା ବୁଢୀ ମା ବାପା ଦି ଜଣ ଅଛନ୍ତି, ତାଙ୍କ କଥା ଟିକେ ବୁଝିବ। ଘର ଜଞ୍ଜାଳକୁ ଛାଡିକି କଣ ଯାଇ ହବ ପୁରୀ? ତ ଯିବା ପୂର୍ବରୁ ଆମେ ଆସିବା କଥା ଚିନ୍ତା କରିକି ଯାଉଛୁ। ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆମେ ଯାଉଛେ, ଗଲାବେଳେ ଫେରିବା କଥା ଭାବିକି ଯାଉଛେ। ଆପଣମାନେ ସ୍ୱର୍ଗ ଯାତ୍ରା କଥା କେହି ଜାଣିଛନ୍ତି? ପଢିଛି, ଇତିହାସରେ ପଢିଛନ୍ତି କେବେ? ଯୋଉ ପାଣ୍ଡବ ମାନଙ୍କର ସ୍ୱର୍ଗାରୋହଣର କଥା ଅଛି, ସ୍ୱର୍ଗକୁ ଯିବେ, ସେ ସ୍ୱର୍ଗକୁ କେମିତି ଗଲେ? ସିଢି ପକେଇକି ଗଲେ ନା ପହଁରିକି ଉଡ଼ିକି କେମିତି ଗଲେ ସ୍ୱର୍ଗକୁ? ସ୍ୱର୍ଗ ଯାତ୍ରା ଏମିତି ଏକ ଯାତ୍ରା ଯୋଉଠି ମରିବା ନିଶ୍ଚିତ। ଆପଣ ଇତିହାସରେ ପଢିବେ, ଯୋଉ ଆମର କାଶ୍ମୀର ଅଞ୍ଚଳ ଯୋଉଟା ଅଛି, ସେଠି ଆଗରୁ ଜଣେ ରାଜା ଥିଲେ, ରାଜା ହରି ସିଂ। ଏବେ ତାଙ୍କର ଅଣନାତି କରଣ ସିଂ ମଧ୍ୟ ଅଛନ୍ତି, ରାଜନୀତିରେ ଅଛନ୍ତି, ସେ ଅଲଗା କଥା। ସେ ରାଜା ହରି ସିଂଙ୍କର ସେଇ ସମୟରେ କଥା ଗୋଟେ ଲେଖାଯାଇଛି, ଯିଏ ସ୍ୱର୍ଗ ଯାତ୍ରା କରିବାକୁ ଯିବ ସେ ପ୍ରଥମେ ରାଜାଙ୍କର ଘରେ 2-3 ଦିନ ପାଇଁ ଅତିଥି ହବ। ରାଜାଙ୍କ ଅତିଥିଶାଳାରେ ସେ ଅତିଥି ହେଇକି ରହିବ। ସେଠି ତାଙ୍କୁ ନିଜେ ଖେଚୁଡ଼ି ବା ଜାଉ ରାନ୍ଧିବା ପାଇଁ ଦିଆଯିବ। କେମିତି ରାନ୍ଧିବେ ନା ନିଜର ଜଙ୍ଘ ଦି ଗୋଡ ମଝିରେ ରଖିବେ, ସେ ଜାଉର ହାଣ୍ଡିଟିକୁ ତଳେ ନିଆଁ ଜାଳିବେ। ଅର୍ଥାତ୍ ସେତିକି ଶରୀରକୁ କଷ୍ଟ ଦେଇ ପାରିଲା ପରିକା ପ୍ରସ୍ତୁତି ହେଲେ ଯାଇକି ସେ ଦେହ ତ୍ୟାଗ କରିବ। ସ୍ୱେଚ୍ଛାରେ ମୃତ୍ୟୁ ନା, ସ୍ୱର୍ଗ ପ୍ରାପ୍ତି ପାଇଁ ଯାଉଛି ଯିଏ। ତେଣୁ ସ୍ୱର୍ଗାରୋହଣ ହଉଛି ଏଇଆ, ସେ ତାକୁ ଗ୍ରହଣ କରିବ ଖାଦ୍ୟ ଭାବରେ। ଖାଇସାରିଲା ପରେ ସେ ଯିବ ପାହାଡର ଶୀର୍ଷରେ ଏମିତି ଗୋଟେ ତୀଖ ଜାଗା ଅଛି, ଯୋଉଠୁ ସେ ସେପଟକୁ ଡେଇଁବ, ଡେଇଁଲେ କୋଉଠି ପଡିବ ଜଣା ନାହିଁ, ଶୂନ୍ୟରେ ଜୀବନ ଚାଲିବ। ଏ ଇତିହାସରେ ଲେଖା ହେଇଥିବା ସ୍ୱର୍ଗ ଯାତ୍ରାର କଥା। ତେଣୁ ଇଏ ତ ସାଧାରଣ ସ୍ୱର୍ଗ କଥା। ଆମେ ଯିଏ ମହାପ୍ରଭୁଙ୍କ ପାଖକୁ ଯାଉଛେ, ଯଦି ସେଇ ବୋଧରେ ଯାଆନ୍ତେ, ଯାହା ହଉଛି ହଉ, ଜଞ୍ଜାଳ ଛାଡ଼ିଲି, ପରିବାର ଛାଡ଼ିଲି, ପିଲା ଛୁଆଙ୍କୁ ଛାଡ଼ିଲି, ଯାଉଛି କାଳିଆ ପାଖକୁ, କାଳିଆ ରଖିଲେ ରଖିବ, ମାରିଲେ ମାରିବ, ତାରିଲେ ତାରିବ, ଇଏ ଭାବରେ ଯଦି ଯିବା, ହୁଏତ ଆମେ ପଚାରି ପାରିବା ଇଏ ଧାମ ପୁରୁଷୋତ୍ତମ ଧାମ ଗୀତା ଅନୁସାରେ କି ନାହିଁ। ଆମେ ତ ସବୁ ଜଞ୍ଜାଳକୁ ସଜାଡ଼ିକି ଯାଇଛେ, 2 ଦିନ ପାଇଁ ଯାଇଛେ, 2 ଦିନ ପରେ ଘରକୁ ଆସିବୁ। ତେଣୁ ଆମ ପାଖରେ ଭୁଲ ଅଛି, ଆମେ ମହାପ୍ରଭୁଙ୍କୁ ଟିକେ ମାପିବା କାହିଁକି? ଏକଥା କହିବା କଥା ଯେ ମହାପ୍ରଭୁ ସିଏ ତାଙ୍କ ସ୍ଥିତିରେ ଅଛନ୍ତି, ସେଠି ସୂର୍ଯ୍ୟ ଚନ୍ଦ୍ରଙ୍କର ପ୍ରଭାବ ତାଙ୍କୁ ପ୍ରଭାବିତ କରିପାରେ ନାହିଁ। ଏମିତି ଦେବତା ଯାହାଙ୍କ ସାଥିରେ ଆମେମାନେ ସମସ୍ତେ ଯୋଡ଼ି ହେଇକି ଅଛେ ମହାପ୍ରଭୁଙ୍କ ସାଥିରେ। ତ ବ୍ରଜ ନାରୀ ସେମାନେ, ତେଣୁ ପ୍ରଭୁ ଯୋଉ ଭାବରେ ଯାଉଛନ୍ତି, ସେଠି କୃଷ୍ଣ ରୂପରେ ମଧ୍ୟ ସେ ଆଖିକି ଚୋରି କଲେ। ଜଗନ୍ନାଥ ମହାପ୍ରଭୁଙ୍କର ଆଖିର କଥା କହୁଥିଲେ, ତାଙ୍କ ଆଖିକି ଦେଖିଦେଲେ ମଧ୍ୟ ଠିକ ସେଇଆ ହୁଏ। ଦେଖିଲା ଆଖିରେ ଦରିଦ୍ରତା ନ ରହିଲା, ଦେଖିଲା ଆଖିରେ ଦରିଦ୍ରତା ନ ରହିଲା, ମନ ହି ଦୁଃସହ ଦୁଃଖ, ମନ ହି ଦୁଃସହ ଦୁଃଖ, ମାନବୀ ବର୍ଜିଲା ଦୁଃଖ, ମାନବୀ ବର୍ଜିଲା। ଏଠି ମଧ୍ୟ ମହାପ୍ରଭୁ ଆଖିରେ ସବୁ ଦୁଃଖକୁ ଚୋରି କରିକି ନେଇଯାଆନ୍ତି। ଆମ ଭିତରେ ଯେତେ ଅଭାବ ଥାଏ, ଆମେ ଦର୍ଶନର କଥା ବିଚାର କରୁଥିଲେ ନା, ଦେହ ରୂପରେ ଅଛନ୍ତି ପ୍ରଭୁ, ଏପଟେ ଜୀବ ସ୍ୱରୂପରେ ବଳଭଦ୍ର ଭଗବାନ ଅଛନ୍ତି। ତେଣୁ ତାଙ୍କୁ ଦେଖିଲା ବେଳେ ଆମ ଆଖି ସେମିତି ଭାବରେ ଦେଖିବା ଦରକାର। ଏଇ ଯୋଉ ସ୍ଥିତିର କଥା ଟିକେ ପୂର୍ବରୁ ବିଚାର କରୁଥିଲେ, ଆମେ ଯେତେବେଳେ ଦେହ ସର୍ବସ୍ୱ ହେଇଯିବା, ମୁଁ ସାଧାରଣ ମଣିଷଟିଏ, ପରିବାର ମୋର ଅଛି, ସଂସାର ଅଛି, ପିଲା ଛୁଆ ଅଛନ୍ତି, ଯେତେବେଳେ ଦେହ ସର୍ବସ୍ୱ ହବା, ସେତେବେଳେ ଆମକୁ କେବଳ ବଳଭଦ୍ର ଭଗବାନ ଦିଶିବେ, ତାଙ୍କ ସାଥିରେ ମାୟା ଦିଶିବେ। ଅର୍ଥାତ ସଂସାର ଆଉ ମାୟା ଇଏ ଉଭୟ ଆମକୁ ଦିଶିବେ, ବଳଭଦ୍ର ଆଉ ମା ସୁଭଦ୍ରିକା। ଯଦି ଟିକେ ଆମେ ବାଁ ପଟକୁ ଢଳିବା, ଅର୍ଥାତ୍ ଯେତେବେଳେ ଈଶ୍ୱରଙ୍କ ଅଭିମୁଖେ ହବା, ସଂସାରକୁ ପଛକୁ ଛାଡ଼ିବା, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ବ୍ରହ୍ମ ଦିଶିବେ ଆଉ ସୁଭଦ୍ରା ଦିଶିବେ। ସେ ସୁଭଦ୍ରା ସେତେବେଳେ ମାୟା ରୂପରେ ନୁହନ୍ତି, ସେ ଯୋଗମାୟା ହିସାବରେ ଦେଖାଦେବେ। ଯୋଗମାୟା କହିଲେ ବୈଷ୍ଣବୀ ଶକ୍ତି। ଆପଣ କହିବେ ମାୟା କଣ, ଯୋଗମାୟା କଣ? ଏଠି ଆପଣ ଭୁଆ ବୁଲଉଛନ୍ତି। ଆପଣ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମାବସ୍ଥାରେ ଦେଖିବେ, ଏଇ ସୁନ୍ଦର କଥା ଲେଖା ହେଇଛି।
ଏପଟେ କୃଷ୍ଣଙ୍କର ଜନ୍ମ ହେଇଯାଇଛି, ସେପଟେ ଯୋଗମାୟା ନନ୍ଦଙ୍କ ଘରେ ଜନ୍ମ ହେଇଛନ୍ତି। ଏଇ ଯୋଉ ସ୍ଥିତି, ଏ ସ୍ଥିତିରେ ଉଭୟ କାର୍ଯ୍ୟ କଣ ହେଇଛି ନା, ପୁଅଟିକୁ ଦେଖି ଦେଇକି ମା ସେତେବେଳେ ମୂର୍ଚ୍ଛା ଯାଇଛି, ବାପ ପୁଅକୁ ଦେଖୁଛି। ପରବର୍ତ୍ତୀ ସମୟରେ ଆମେ ବିଚାର କରିବା କୃଷ୍ଣଙ୍କର ଜନ୍ମ ରାମଙ୍କ ଜନ୍ମ ଭିତରେ କେତେ ସୁନ୍ଦର ସୁନ୍ଦର ତୁଳନାତ୍ମକ କଥା ଅଛି। ଗୋଟେ ଜାଗାରେ, ସେ କଥା ମୁଁ ଏବେ ଆଲୋଚନାକୁ ନେବିନି, ଗୋଟେ ଜାଗାରେ ବାପା ଆଗ ଦେଖିଲେ, ଗୋଟେ ଜାଗାରେ ମା ଦେଖିଲା, ଗୋଟେ ଜାଗାରେ ସୂର୍ଯ୍ୟ ଦେଖିଲେ, ଗୋଟେ ଜାଗାରେ ଚନ୍ଦ୍ର ଦେଖିଲେ, ମାନେ ସବୁ ବ୍ୟତିକ୍ରମ ଭାବରେ ପ୍ରଭୁଙ୍କର ଜନ୍ମ ହେଇଛି। ଭଗବାନ ରାମ ଦିନରେ ଜନ୍ମ ହେଲେ, ଭଗବାନ କୃଷ୍ଣ ରାତିରେ ଜନ୍ମ ହେଇଗଲେ। ତ ସେଠି କାରଣ ଯେତେବେଳେ ରାମ ଅବତାରରେ ମା ଜନ୍ମ ଦେଇଛନ୍ତି, ବାପା ତ ସେ ସୂତିକା ଗୃହକୁ ଯାଇନାହାନ୍ତି, ସେବିକା ମାନେ ଅଛନ୍ତି, ତ ସେଠି ବାପା ଦେଖିପାରି ନଥିଲେ ଦଶରଥ। ଇଏ ତ ମନୁ ଶତରୂପା ତପସ୍ୟା କରିକି ପ୍ରଭୁଙ୍କୁ ପୁଅ ଭାବରେ ପାଇଛନ୍ତି ନା, ସେ କଷ୍ଟ କରିଥିଲେ। ପ୍ରଭୁଙ୍କ ପାଖରେ ତାଙ୍କର ଟିକେ ଦୁଃଖ ଥିଲା। ସେ କହିଲେ ଆର ଜନ୍ମରେ ତମେ ଦେଖିବ। ଆର ଜନ୍ମରେ ଭଗବାନ କୃଷ୍ଣ ଯେତେବେଳେ ଜନ୍ମ ହୋଇଛନ୍ତି, ଶ୍ରମେ ହୋଇଲେ ମୂରୁଛିତ, ମା ଦେବକୀ ପ୍ରସବିଣ ସୁତ ଶ୍ରମେ ହୋଇଲେ ମୂରୁଛିତ, ପଛରେ ବସୁଦେବ ଥିଲେ ପୁତ୍ର ରୂପକୁ ଅନେଇଲେ। ଭଗବାନ କୃଷ୍ଣଙ୍କୁ ପ୍ରଥମେ ଦର୍ଶନ କଲେ ପିତା ବସୁଦେବ। ତ ପ୍ରଭୁଙ୍କୁ ଯେତେବେଳେ ଦେଖିଦେଲେ ଖୁସି ହେଇଗଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମନେ ପଡିଗଲା ଇଏ ଛୁଆ ରାତି ପାଇଲେ କଂସର ହାତକୁ ଯିବ, କଂସ ତାକୁ ମାରିବ। ହାତକୁ ଟେକିଦେଲେ, ତୋତେ ହିଁ ତୁହି ରକ୍ଷା କର ମୋ ଛାର ମନୁଷ୍ୟ ମାତର ବୋଲି ସଚ୍ଚିଦାନନ୍ଦ ଭଗବାନଙ୍କର। ଏକଥା କହିବାର ଉଦ୍ଦେଶ୍ୟ ଧ୍ୟାନ ଦିଅନ୍ତୁ କଥାକୁ। ଯୋଗ ମାୟା ଯେତେବେଳେ ଭଗବାନ ଉଦ୍ଦେଶ୍ୟରେ ମଣିଷ ହାତକୁ ସମର୍ପିତ କରିକି ହାତକୁ ଉଠେଇ ଦିଏ, ନିରାଶ୍ରୟମାନ ଜଗଦୀଶ ରକ୍ଷ, ସେତେବେଳେ ପ୍ରଭୁ ତାଙ୍କର ମାୟାକୁ ବୈଷ୍ଣବ ଶକ୍ତି, ବୈଷ୍ଣବୀ ଶକ୍ତି ବା ଯୋଗ ମାୟାରେ ପରିଣତ କରିଦିଅନ୍ତି। ତ ବାଟ ରାସ୍ତା ଖୋଲିଗଲା। କଣ ହେଲା ନା, ଯେତେ ଦ୍ୱାରୀ କଂସ ଜଗେଇଥିଲା ସମସ୍ତେ ନିଦ୍ରା ରହିଗଲେ, ସମସ୍ତେ ଶୋଇଗଲେ। ଆଉ ମାନେ ଚେତନ ଯିଏ ଥିଲେ ସିଏ ଜଡ଼ ହେଇଗଲେ, ଜଡ଼ ଚେତନ ହେଇଗଲେ। ଏ ତ ପ୍ରଭୁଙ୍କର କଥା, ଇଏ ତ ବିପରୀତ କାମ କରିବାରେ ମାହେର ନା। ପାଦରୁ ଫିଟିଲା ସାଙ୍ଖୋଳି, ବାଟ କଢାଇଲା ବିଜୁଳି, ତିନ୍ତିବା ଦେଖି ଜଗନ୍ନାଥ ଫଣା ଯେ ଢାଙ୍କିଲା ଅନନ୍ତ। ହରି ବୋଲ। ତ କି ସୁନ୍ଦର ଯୋଗ ଦେଖନ୍ତୁ, ମନକୁ ମନ ପାଦରୁ ସାଙ୍କଳି ଫିଟିଗଲା। ଫିଟେଇଲା କିଏ? ସେଇ ମାୟା, ଯୋଗ ମାୟା ହେଇକି ପାଦରୁ ଫିଟିଗଲେ। ବାଟ କଢେଇଲା ବିଜୁଳି। ବିଜୁଳିର କାମ ହେଲା ଅନ୍ୟକୁ ମାରିବା, ହଇରାଣରେ ପକେଇବା। ସିଏ ଟର୍ଚ ମାରିଲା ଭଳିଆ ଲାଇଟ ଦେଖେଇ ଗଲା, ବାଟ କଢେଇ ଦେଲା। ଆଉ ତିନ୍ତିବା ଦେଖି ଜଗନ୍ନାଥ ମହାପ୍ରଭୁ ଓଦା ହେଇଯିବେ, ଏଇ ଅବସ୍ଥାରେ କଣ ହେଲା ନା, ବାସୁକି ବା ଅନନ୍ତ ନାଗ ଉପରେ ଫଣା ଟେକିକି ପଛେ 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 ଚାଲିଲା ଛତ୍ର ହେଇକି। ମହାପ୍ରଭୁଙ୍କ ସାଥିରେ ଦଣ୍ଡ ଛତ୍ର କାହାଳି ଯେମିତି ଚାଲେ ଯାତ୍ରାରେ ଗଲାବେଳେ, ଇଏ ସେମିତି ଛତ୍ର ହେଇକି ତାଙ୍କ ପଛେ ପଛେ ଚାଲିଲେ। ଖାଲି ସେତିକି ନୁହଁ, ଯମୁନା ନଦୀ ମଧ୍ୟ ଦି ଭାଗ ହେଇଗଲା। କୃଷ୍ଣଙ୍କୁ ଦେଖି ଭୟ କଲା, ବାଲି ବନ୍ଧରେ ବାଟ ଦେଲା, ସିଏ ରାସ୍ତା ଦେଖେଇ ଦେଲା। ଅର୍ଥାତ ଜଡ଼ ଚେତନ ହେଇଗଲେ, ଚେତନ ଜଡ଼ ହେଇଗଲେ, ଏଠି ମାୟା ଯୋଗମାୟା ହେଇଗଲେ। ଯେତେବେଳେ ମଣିଷ ସମର୍ପିତ ହେଇଯାଏ, ଏଠି ବସୁଦେବ ଯେତେବେଳେ ପ୍ରଭୁଙ୍କ ପାଖରେ ସମର୍ପିତ ହେଇଗଲେ, ତୋତେ ହିଁ ତୁହି ରକ୍ଷା କର ମୁଛାର ମନୁଷ୍ୟ ମାତର, ସେତେବେଳେ ଇଏ ମାୟା ଯୋଗମାୟା ହେଇକି ବାଟ କଢେଇ ଦେଲେ, ଚାଲିଗଲେ ସିଏ। ସେପଟେ ନନ୍ଦର ଘରେ କନ୍ୟା ଥୋଇ, ପୁତ୍ର ଥୋଇ କନ୍ୟା ଆଣିଲେ ପାଲଟାଇ, ମିଳିଲେ ଦେବକୀ ନିକଟ, ତକ୍ଷଣେ ପଡ଼ିଲା କବାଟ, ପାଦରେ ଲାଗିଲା ସାଙ୍ଖୋଳି, ଦୁହିତା ଛାଡ଼ିଲା ବୋବାଳି। ମାୟାକୁ ଯେତେବେଳେ ସାଙ୍ଗରେ ଧରିକି ଆସିଲେ, ଅର୍ଥାତ ଛାଡ଼ିବାକୁ ଗଲାବେଳେ ଇଏ ଯୋଗ ମାୟା ହେଇକି ସବୁ ଚେତନକୁ ଜଡ଼ କରିଦେଲେ, ଜଡ଼କୁ ଚେତନ କରିଦେଲେ। ଯେତେବେଳେ ଧରିକି ଆସିଲେ ସାଥିରେ ମାୟାକୁ, ସେତେବେଳେ ପୁଣି ବନ୍ଧନରେ ପଡ଼ିଗଲେ, ପାଦରେ ସାଙ୍ଖୁଳି ଲାଗିଲା, ଦୁଇଟା ବୋବାଳି ଛାଡ଼ିବା ଆରମ୍ଭ କରିଦେଲା। ଯୋଉମାନେ ଶୋଇଯାଇଥିଲେ ସେମାନେ ଉଠିଗଲେ, କବାଟ ଖୋଲି ଯାଇଥିଲା କବାଟ ପଡ଼ିଗଲା। ତେଣୁ ଇଏ ମାୟାଙ୍କର ଦିଟି ରୂପ ଅଛି। ଯେତେବେଳେ ବ୍ରହ୍ମ ସଂଯୁକ୍ତ ହବ, ଆପଣ ଯେତେବେଳେ ପରର ଉପକାର କରିବା ପାଇଁ ବାହାରିବେ, କିଛି ସତ୍କର୍ମ କରିବା ପାଇଁ ବାହାରିବେ, ଅନ୍ୟର ସେବା, ଅନ୍ୟ ପ୍ରତି ତ୍ୟାଗ, ଏଇ ଯେତେ ମହତ ଗୁଣ ଅଛି, ଯୋଉଠି ନିଜର କିଛି ସ୍ୱାର୍ଥ ନାହିଁ, ନିସ୍ୱାର୍ଥପର ଭାବରେ କାର୍ଯ୍ୟ କରିବା ପାଇଁ, ଭଗବତ କାର୍ଯ୍ୟ କରିବା ପାଇଁ ବାହାରିବେ, ସେତେବେଳେ ମାୟା ବୈଷ୍ଣବୀ ଶକ୍ତି ହେଇକି ଆପଣଙ୍କ ସାଥିରେ ଠିଆ ହେବେ ବ୍ରହ୍ମଙ୍କର ଶକ୍ତି ଭାବରେ। ଯେତେବେଳେ ସଂସାର କର୍ମ ପାଇଁ ପ୍ରସ୍ତୁତ ହେବେ, ଘର ଦ୍ୱାର କରିବି, କୋଠାବାଡ଼ି କରିବି, ପିଲା ଛୁଆଙ୍କୁ ମଣିଷ କରିବି, ଆରି ଭିତରେ ଘାଣ୍ଟି ହେବେ, ସେତେବେଳେ ତ ସଂସାରର ଧର୍ମ ଯାହା, ମାୟା ଆପଣଙ୍କ ସାଥିରେ ରହିବ ହିଁ ରହିବ। ଇଏ ଉଭୟ ସ୍ଥିତି। ସେଇଥିପାଇଁ ମହାପ୍ରଭୁଙ୍କର ଇଏ ହଉଛି ଦିବ୍ୟ ସ୍ଥିତି। ଇଏ ଚୋରି କରିଲା ବାଲା ତ ଏଠି ଗୋପୀମାନେ କୃଷ୍ଣଙ୍କ ସାଥିରେ ସେଇ ଭାବରେ ରହିଲେ। କେମିତି ନା ଭଗବାନ ରାମ ଯାଉଛନ୍ତି। 2 ମିନିଟ ଭିତରେ ସାରିବି। ବଡ ସୁନ୍ଦର ଭାବରେ କଥା କହିବା ପାଇଁ ମା ଅଛନ୍ତି। ଆମେ ତ ବିଶେଷ କରି ନିତ୍ୟ ସେଇ କାର୍ଯ୍ୟ କରୁଥିବା ଲୋକ, ସମସ୍ତଙ୍କୁ ଖାଲି ଟିକେ ଟିକେ ମନେ ପକେଇଦବା ଚାରଣ କଣ ପାଇଁ ପ୍ରଭୁଙ୍କର କାର୍ଯ୍ୟ କରେ। କାରଣ ଏ କାର୍ଯ୍ୟ ସେମିତି, ଏ ଭାବ ସେମିତି, ଯେତେ ମାଜିବ ସେତେ ବାହାରିବ। ଆପଣମାନେ କେହି ଖଟା ଖାଆନ୍ତି? ତେନ୍ତୁଳି କିମ୍ବା ଆମ୍ବୁଲ, ଆମ୍ବୁଲକୁ ଚାଟିଲେ ଲାଳ ବାହାରେ। ସେମିତି ଭଗବାନଙ୍କର କଥାକୁ ମାଜିଲେ ଭକ୍ତି ବାହାରେ। ଭଗବାନଙ୍କ ପ୍ରତି ଭକ୍ତି ଇଏ ହଉଛି ସେଇ ଆମ୍ବୁଲ ପରିକା, ଯେତେ ଚାଟିବା ସେତେ ଆସିବ ପ୍ରଭୁଙ୍କର ଭାବ। ତେଣୁ ଭଗବାନ ରାମ ଯାଉଛନ୍ତି, ବିଶ୍ୱ ବିଲୋଚନ ଚୋର, ସାରା ସଂସାରର ଆଖିକି ଚୋରି କରିଲା ବାଲା, ତାକୁ ଦେଖିଦେଇକି ଏଇ ଯୋଉ ମୁନି ଋଷି ମାନେ, ଏମାନେ ସବୁ ଭ୍ରମିତ ହେଇଗଲେ। ବିହରୁ ବିହରୁ ଦଣ୍ଡକାରଣ୍ୟ ବୃନ୍ଦ ବୃନ୍ଦ ଋଷି ଦେଖି କାନନ, ବିଭ୍ରମ ଉପୁଜି ଗଲା ମାନସ, ବୋଇଲେ ସଖାକୁ ସଖୀ ଗୋ ଆସ ବନଦ, ରାମାତୀତ ରାମା କାହିଁ ଏ ଥିଲା ବନଦ, ବରିଲା ଏ ରାମାତୀତ ପକଲା ବନଦ। ବିଧାତା ସତେ କି କରନ୍ତା ନାରୀ, ବର ହୁଅନ୍ତେ ଶ୍ରୀ କୋଦଣ୍ଡଧାରୀ। ଏଇ ଭାବରେ ତାଙ୍କ ଭିତରେ ଭାବନା ଆସିଲା, ଆମେ ଏଇ ମା ସୀତାଙ୍କ ପରି ପ୍ରଭୁଙ୍କ ସାଥିରେ ଯୋଡି ହେଇ ନ ଯାଆନ୍ତୁ କି? ଇଏ ବ୍ରହ୍ମ ସମ୍ପତ୍ତି ପାଇକି ମିଳିବ କଣ? ଇଏ ଯେତେ ଅଛି ସମ୍ପତ୍ତି ସବୁ ଯାକ ତୁଚ୍ଛ ହେଇଯିବ। ସଂସ୍କୃତ ଭାଗବତରେ ଏଇ ଯୋଉ ଗୋପୀମାନଙ୍କର କଥାକୁ ପାଦ ଟୀକାରେ ବଡ ସୁନ୍ଦର ଭାବରେ ଦିଆଯାଇଛି। ତାପରେ ଗୋଟେ କବିତାଟି ଅଛି, ଆପଣମାନଙ୍କୁ ଟିକେ ଶୁଣଉଛି। ପ୍ରଭୁଙ୍କର ଏଇ ଯୋଉ ତପି, ଯୋଉ ତପସ୍ୱୀ ମାନେ, ତା ଭିତରେ କୋଉ ତପି କେମିତି ଭାବରେ ଭଗବାନଙ୍କୁ ଡାକିଥିଲେ। ଋଷି ଉଗ୍ର ତପା ଅଗ୍ନି ହୋତ୍ରୀ ବ୍ରତେ ବ୍ରତୀ, ଦୀର୍ଘ 100 କଳ୍ପ ତପ କୃଷ୍ଣ ପଦେ ମତି, ଗୋପପୁରେ ହେଲେ ଜନ୍ମ। ଗୋପାଳ ସୁନନ୍ଦ କନ୍ୟା ସେ ସୁନନ୍ଦା ନାମ। ସୁନନ୍ଦା ନାମରେ ଗୋପାଳ ସୁନନ୍ଦଙ୍କର କନ୍ୟା ହେଇ ଜନ୍ମ ହେଲେ କିଏ ନା ଋଷି ଉଗ୍ରତପା। କେମିତି ନା ଦୀର୍ଘ 100 ବର୍ଷ ଧରି ଅଗ୍ନିହୋତ୍ରୀ ବ୍ରତ ପାଳନ କରିକି ସେ ସୁନନ୍ଦା ଗୋପୀ ହେଇକି ଜନ୍ମ ହେଲେ। ଠିକ ସେଇ।